ଆଜ୍ଞା ନମସ୍କାର, ମୁଁ ହେଲା ପୁଚୁକି। ଆଉ ମୁଁ ହେଲା ପୁଚୁକା। ଆମେ ଆଜି ଆପଣଙ୍କୁ ଆମ ବୋଉ ସାଙ୍ଗେ ଦେଖା କରିବୁ। ସେ ବଢିଆ ଗପ କହେ। ଚାଲନ୍ତୁ ଶୁଣିବା ମୋ ବୋଉର ଗପ। ଆଜି ତମକୁ ଗପ ନୁହଁ, ଗଣିତ ପଚାରିବି। କିଏ ଦେଖିବା ପଣିକିଆ ମନେ ରଖିଛ? ନା, ତୁ ଗପ କହ। ଏବେ ତ ପାଠ ପଢା ଟାଇମ ବି ହେଇନି। ଆରେ କାଇଁ ଏମିତି ହଉଛ? ଗପ ବି କହିବି। ହଉ ଶୁଣ। ଥରେ ରାଜା ତାଙ୍କ ରାଜ ଦରବାରରେ କହିଲେ, ଯିଏ ମତେ ଚେସ୍ ଖେଳରେ ହରେଇଦବ ତାକୁ ସେ ଯାହା ଚାହିଁବ ସବୁ ଦେବେ। ରାଜାଙ୍କର ଗର୍ବ ଦେଖି ଜଣେ ବିଦ୍ୱାନ କହିଲେ, ମୁଁ ଖେଳିବି। ଆଉ ଖେଳ ଚାଲିଲା। ଦୀର୍ଘ 4 ଘଣ୍ଟା ପରେ ଖେଳ ସମାପ୍ତ ହେଲା ଆଉ ବିଦ୍ୱାନ ଜଣକ ହିଁ ଜିତିଲେ। ତାପରେ ରାଜା କହିଲେ, କ'ଣ ମାଗିବ ମାଗ। ବିଦ୍ୱାନ ଜଣକ କହିଲେ, ଆପଣ ଦେଇପାରିବେନି। ରାଜା କହିଲେ, ତମେ ଏମିତି କ'ଣ ମାଗିବ? ତମେ ମାଗ, ମୁଁ ଦେବି। ବିଦ୍ୱାନ ଜଣକ କହିଲେ, ଆଜ୍ଞା ଭାବି ନିଅନ୍ତୁ। ରାଜା ରାଗିଗଲେ ଆଉ କହିଲେ, ଆଉ ଥରେ ଯଦି ପଚାରିବ ତମକୁ ଦଣ୍ଡ ମିଳିବ। ବିଦ୍ୱାନ ଜଣକ କହିଲେ, ଠିକ ଅଛି, ମତେ ଗୋଟିଏ ଚାଉଳ ଦରକାର। ରାଜା କହିଲେ, ଗୋଟିଏ ମାତ୍ର ଚାଉଳ ଦରକାର? କହିଲେ, ନା, ମୋର ସର୍ତ୍ତ ଅଛି। ଏଇ ଚେସ୍ ବୋର୍ଡରେ ଯେତିକିଟି ଘର ଅଛି ମତେ ସେଥିରେ ଚାଉଳ ଦରକାର। ମତେ ପ୍ରଥମ ଘରରେ ଗୋଟିଏ ଚାଉଳ ଦରକାର, ଆଉ ଦ୍ୱିତୀୟ ଘରରେ ତାର 2 ଗୁଣ ଚାଉଳ ଦରକାର, ଆଉ ତୃତୀୟ ଘରରେ ତାର 2 ଗୁଣ ଚାଉଳ ଦରକାର। ଏମିତି କରି 64ଟି ଘର ଫୁଲ କରିବାକୁ ହବ। ରାଜା କହିଲେ, ମାତ୍ର ଏତିକି? ଠିକ ଅଛି। ଚାଉଳ ମଗେଇଲେ, ସୈନ୍ୟମାନେ ଆଣି ଚାଉଳ ରଖିଲେ। ତମେ ଏଥର କହିଲ କେତେ ଚାଉଳ ହବ? ପ୍ରଥମ ଘରେ ଗୋଟିଏ ରହିଲା, ଦ୍ୱିତୀୟ ଘରଟା କେତେ ଚାଉଳ ରହିବ?
2।
ଆଉ ତୃତୀୟ ଘରେ?
2 ଦୁଗୁଣେ 4।
ଆଉ ଚତୁର୍ଥ ଘରେ?
4 ଦୁଗୁଣେ 8।
ଏମିତି କରି ଯେତେବେଳେ 64 ଘର ଯାଏଁ ପହଞ୍ଚିଲେ, ସେତେବେଳକୁ ବସ୍ତାରେ ଚାଉଳ ଆସୁଥିଲା। ଆଉ ଏତେ ମାତ୍ରାରେ ଚାଉଳ ଦବାକୁ ପଡ଼ିଲା ଯେ ମନ୍ତ୍ରୀ କହିଲେ, ରାଜା ସାହେବ, ଆଉ ଯଦି ଆମେ ଚାଉଳ ଦବା ଆମ ଭଣ୍ଡାର ଘର ଖାଲି ହେଇଯିବ। ଏବେ ରାଜା ଚିନ୍ତାରେ ପଡ଼ିଗଲେ। ସେ ଏବେ ବୁଝିପାରିଲେ କି ସେ ଭୁଲ କରିଛନ୍ତି।
ତାହେଲେ ଏବେ ରାଜା କଣ କଲେ?
ରାଜା ତାଙ୍କର ଭୁଲ ବୁଝିପାରି ଭୁଲ ମାଗିଲେ। ଏହି ଗପରୁ କଣ ଶିଖିଲ ତମେ? ଗର୍ବ କରିବ ନାହିଁ, କାହାକୁ କମ୍ ବୋଲି ଭାବିବ ନାହିଁ। ଏହି କରୋନା ଭାଇରସ ବିଷୟରେ ତ ନିଶ୍ଚୟ ଶୁଣିଥିବ ତମେ।
ହଁ, ବାହାରେ କରୋନା ଭୂତ ବୁଲୁଛି।
ଏହି ଭାଇରସଟି ମଧ୍ୟ ଅତ୍ୟନ୍ତ କ୍ଷୁଦ୍ର, ତେଣୁ ଏହାକୁ କ୍ଷୁଦ୍ର ମନେ କରିବା ଠିକ୍ ନୁହଁ। ଇଏ ମଧ୍ୟ ସେମିତି ଗୁଣାତ୍ମକ ଭାବରେ ବହୁତ ଲୋକଙ୍କୁ ଆକ୍ରାନ୍ତ କରୁଛି। ଜଣକରୁ 2 ଜଣ, 2 ଜଣକରୁ 4, 4ରୁ 8, ଏମିତି ହେଇ ହେଇ ଶହ ହଜାର ଲକ୍ଷ ଲକ୍ଷ ଲୋକ ଏଥିରେ ପୀଡ଼ିତ ଅଛନ୍ତି। ତେଣୁ ଆମେ ତାକୁ କ୍ଷୁଦ୍ର ମନେ କରିବା ନାହିଁ, ତାକୁ ଅଣଦେଖା କରିବା ନାହିଁ। ଡାକ୍ତରଙ୍କର ପରାମର୍ଶ ଏବଂ ସରକାରଙ୍କର ନିୟମକୁ ଆମେ ଯଦି ପାଳନ କରିବା, କରୋନା ଭାଇରସ ଆମର କିଛି କରିପାରିବନି।
ଶୁଣିଲେ ତ ମୋ ବୋଉ କଣ ସବୁ କହିଲା? ଆମେ ମଧ୍ୟ ଏମିତି ସତର୍କ ହେଇ ରହିବା ଆଉ କରୋନା ଭାଇରସକୁ ହରେଇଦବା। ଟାଟା।